ତୋ ବାବଦରେ ସବୁ କଥା ଆମକୁ ଜଣା ପଡ଼ି ସାରିଛି ଭୈରବ ଦାସ। ତୋ ପାପର ପେଡ଼ି ଖୋଲି ସାରିଛି ଆମ ଆଗରେ। ଆଜି ପର୍ଯ୍ୟନ୍ତ ଯେତେ ସବୁ କୁକର୍ମ କରିଆସୁ, ତାର ସଜା ତୁ ନିଶ୍ଚୟ ଭୋଗିବୁ। କାଲି ଆମେ ତୋତେ କୋର୍ଟ ଫରୱାର୍ଡ଼ କରୁଛୁ, ଆଉ ତାପରେ କୋର୍ଟରେ ଲଢ଼ି ଯଦି ମୁଁ ତୋତେ ଫାଶୀର ଖୁଣ୍ଟରେ ନ ଝୁଲେଇଛି, ତାହେଲେ ମୋ ନାମ ଇନ୍ସପେକ୍ଟର ମୋହନ କୁମାର ନୁହେଁ।
ସାବଧାନ କହିଦଉଛି।
ଏ, ଏଇଟା ସର୍ଭିସ ରିଭଲଭର, ଦେ ସେଟା।
ନାଇଁ ନାଇଁ ଇନ୍ସପେକ୍ଟର ବାବୁ, ଏ ରିଭଲଭରରେ ମୁଁ ନିଜକୁ ନିଜେ ଶେଷ ନ କରିବା ପର୍ଯ୍ୟନ୍ତ ଏଇଟା କାହାକୁ ବି ଦେବିନି। ମୁଁ ମୋ ନିଜ ହାତରେ ମୋ ସ୍ତ୍ରୀକୁ ମାରିଛି, ଗାଁର ଝିଅ ବୋହୂ ସମସ୍ତଙ୍କୁ ମୁଁ ଅତ୍ୟାଚାର କରିଛି। ଏବେ ମୋରି ହାତରେ ମୋ ପୁଅ ମଲା। ଇନ୍ସପେକ୍ଟର, ମୁଁ ପାପୀ ନୁହଁ, ମହାପାପୀ। ମୁଁ ମୋ ପାପ ପାଇଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି।
ହାରାମଜାଦା, ଏବେ ଅନୁତାପ କରିବାକୁ ମନେ ପଡ଼ିଲା ତୋର? ଯେତେବେଳେ ପାପ କରୁଥିଲୁ କାହିଁ ସେତେବେଳେ ତ ଏସବୁ ମନେ ପଡ଼ୁନଥିଲା। ଚାଲ ଶଳା, ହାଜତ ଭିତରେ ଠୁକିଦେଲେ ସବୁ କଥା ସେଇଠି ତୋର ମନେ ପଡ଼ିଯିବ। ଏ ନେଇ ଆସ ରେ ଆଗକୁ।
ପୋଲିସ ଏଠି କୋଉ ବରଯାତ୍ରୀ ପ୍ରୋସେସନରେ ଆସିନି ଯେ ଯିଏ ଯେତେବେଳେ ଚାହିଁବ ପୋଲିସ ସାଙ୍ଗରେ ଯିବ। ଅନ୍ତରା ମ୍ୟାଡାମ, ମୋ ସାଙ୍ଗରେ କେବଳ ଶକ୍ତି ବାବୁ ଯାଇପାରିବେ, କେବଳ ଶକ୍ତି ବାବୁ।
ହରିଓମ ହରିଓମ। ଅନ୍ତରାକୁ ସାଙ୍ଗରେ ନ ନେଲେ ନାହିଁ, ଅନ୍ତତଃ ରିୟାକୁ ତ ସାଙ୍ଗରେ ନେଇକି ଯାଆନ୍ତୁ। ବିଚାରୀଟା କେତେ ଦିନ ହେଲାଣି ତା ସ୍ୱାମୀଠୁ ଅଲଗା ହେଇକି ରହିଛି। ହରି ଅନନ୍ତ, ହରି କଥା ଅନନ୍ତ।
ଏ ସ୍ୱାମୀ ସ୍ତ୍ରୀର ନାଟକ ବନ୍ଦ କର। ମିଲି ମ୍ୟାଡ଼ାମ ଥାଉ ଥାଉ ରାଜୀବ ୟାକୁ ବାହା ବି ହେଇଥିବ, ଏ କଥା କାହିଁ ମୋତେ ବିଶ୍ୱାସ ବି ହଉନି। ଜୀବନ ସାରା ଯିଏ ସମସ୍ତଙ୍କ ସହିତ ନାଟକ କରି ଆସିଛି, ସେ ଆଜି ବି ନାଟକ କରୁଛି, ଏ କଥା ମୁଁ ଜଳ ଜଳ କରି ଦେଖିପାରୁଛି।
ଖବରଦାର, ମୋ ଝିଅ ଜୀବନରେ ଯଦି କେହି ଦଖଲ ଦେବାକୁ ଚେଷ୍ଟା କରିବ ତ। ମୋ ଝିଅ ଯଦି ସମସ୍ତଙ୍କ ଜୀବନ ସାଙ୍ଗେ ନାଟକ କରୁଛି, ତାହେଲେ ତୁ କ'ଣ କରୁଛୁ ଭରତ? ସେ କଥା ତୋର ମନେ ଅଛି ନା ମୁଁ ମନେ ପକେଇଦେବି?
ବାସ୍, ବନ୍ଦ କର ଏସବୁ। ତମମାନଙ୍କର ଏ ବେକାର କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ବାସ୍, ଖାଲି ରାଜୀବ ବାବୁ ଥରେ ଏ ଘରକୁ ଫେରି ଆସନ୍ତୁ, ତାପରେ ସବୁ କଥା କ୍ଲିୟର ଜଣା ପଡ଼ିଯିବ।
ମୁଁ ମୋ ରାଜୀବ ପାଖକୁ ଯିବାକୁ ଚାହୁଁଛି। ମତେ ମୋ ରାଜୀବ ପାଖକୁ ନେଇ ଚାଲନ୍ତୁ।
ତ ମୁଁ କୋଉ ପାପ କରିଛି? ମୁଁ ବି ମୋ ସ୍ୱାମୀଙ୍କ ପାଖକୁ ଯିବି।
ଭିତରକୁ ଆସ ସାନ ବାବୁ, ଏଠି ତମକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅଛନ୍ତି।
ରାଜୀବ, ରାଜୀବ, ମୋ ପୁଅ ରାଜୀବ, ତୁ ଫେରି ଆସିଛୁ ବାବା। ତୁ ଚାଲି ପାରୁଛୁ ବାବା, ତୁ ଠିଆ ହେଇପାରୁଛୁ। ମୋ ପୁଅ ଭଲ ହେଇଯାଇଛି, ତୁ ଭଲ ହେଇକି ମୋ ପାଖକୁ ଫେରି ଆସିଛୁ। ମୁଁ ନିଜକୁ ବିଶ୍ୱାସ କରିପାରୁନି ରାଜୀବ। ମନୀଷା, ଦେଖ, ମୋ ରାଜୀବ ଭଲ ହେଇଯାଇଛି। ସେ ତା ନିଜ ଗୋଡରେ ଠିଆ ହେଇପାରୁଛି, ସେ ଚାଲି ପାରୁଛି। ଦେଖ ମନୀଷା, ମୋ ରାଜୀବକୁ ଦେଖ। ଆ ବାବା, ତୁ ଏଠି କାହିଁ ଠିଆ ହେଇ ରହିଲୁ? ତୁ ଭିତରକୁ ଆ, ଭିତରକୁ ଆ ବାବା।
ମାମା, ମୁଁ ଏକୁଟିଆ ଆସିନି, ମୋ ସହିତ ମିଲି ଆସିଛନ୍ତି। ଆସ ମିଲି, ଭିତରକୁ ଆସ।
ରାଜୀବ,
ଇଏ ମୋ ସ୍ତ୍ରୀ ମିଲି।
ମାର, ମାର, ମାର। ମାର ଆକୁ, ମାର, ଆକୁ ମାର।
ମାର ସେ ଶଳାକୁ, ମାର, ମାର,
ମାର ଆକୁ। ଆକୁ ଆଜି ପୋଲିସରେ ଦବାର ଥିଲା, ଆକୁ ଆଜି ଆମେ ମାରି ମାରି ମାରିଦବା। ମାର, ମାର, ମାର। ଏଇଟା ଶଳା ଜମିଦାର ଭୈରବ ଦାସର ଡାହାଣ ହାତ ଥିଲା, ଆଉ ଇଏ ଜମିଦାରକୁ ଝିଅ ବୋହୂ ଯୋଗାଉଥିଲା। ଏ ବଦମାସକୁ ଆମେ ଆଜି ଛାଡ଼ିବାନି। ମାର ଆକୁ, ମାର, ମାର ଆକୁ।
ଖାସ୍ ୟାର ପାଇଁ ଆମେ ରାଜୁ ଭାଇ ମଲା। ମାର ତାକୁ।
କଣ ହଉଛି? କାହିଁକି ମାରୁଛ ଲୋକଟାକୁ?
ଆପଣ ଜାଣିନାହାନ୍ତି କି ବୈଦେ, ୟାର ଲାଗି ପରା ସେ ଜମିଦାର ଆମ ସମସ୍ତଙ୍କ ଉପରେ ଜୁଲୁମ କରୁଥିଲା।
ବୈଦ୍ୟ, ମତେ ବଞ୍ଚାଅ, ମତେ ମାରୁ ମାରୁ ଏମାନେ ମତେ ମାରିଦେବେ।
ହଉ ହଉ, ଉଠ ଉଠ, ଆରେ ଉଠ। ଆରେ ଭାଇମାନେ, ଚୁଚୁନ୍ଦ୍ରାକୁ ମାରିଲେ ହାତ ଗନ୍ଧାଏ, ଆକୁ ମାରିକି ଲାଭ କ'ଣ? ଭୁଲ ତ ହେଉଛି ପ୍ରକୃତରେ ଆମର। ଆମେ ଭୟରେ ସବୁ ଚୁପଚାପ ରହିଗଲେ, ସେଇଥିପାଇଁ ଏମାନଙ୍କର ପରାଭବ ବଢ଼ି ଚାଲିଲା।
ଯାହାହେଲେ ବି ଆକୁ ଛାଡ଼ିବାନି ବିଦ୍ୟା ବୈଦେ, ଆଜି ଆକୁ ଆମେ ଏଇଠି ଶେଷ କରିଦେବୁ।
ନାଇଁ ନାଇଁ, କେହି ତା ଦେହରେ ହାତ ଦିଅନି, କେହି ଦିଅନି। ବରଂ ୟା ପାଇଁ ସବୁଠୁ ବଡ଼ ସଜା ହେଉଛି ଇଏ ଆମ ଏ ପାହାଡ଼ି ଇଲାକା ଛାଡ଼ି ସବୁଦିନ ପାଇଁ ବାହାରକୁ ଚାଲିଯିବ। ଆଜି ସନ୍ଧ୍ୟା ସୁଦ୍ଧା ତୁ ଆମର ଏ ଇଲାକା ଛାଡ଼ି ବାହାର ଯା।
ନାଇଁ ବିଦ୍ୟା ବୈଦେ, ତମେ ସେମିତି କରନି।
ଚୁପ୍ କର। ତୋର ଏ ସରଳିଆ ଆଉ ଚିକଣିଆ କଥା କହି ଆମକୁ ଆଉ ବୋକା ବନେଇବାକୁ ଚେଷ୍ଟା କରନା।
ନାଇଁ ବଡ଼ବା, ୟାକୁ ଏମିତି ଖାଲିରେ ଖାଲିରେ ଆମେ ବିଦା କରିବାନି। ୟା ମୁହଁରେ ଚୂନ କାଳି ବୋଳି ବେକରେ ଜୋତା ମାଳ ପିନ୍ଧେଇ ଗାଁ ସାରା ବୁଲେଇବା।
ହଁ, ଏଇଟା ହବ ଠିକ। ତାକୁ ଚୂନ କାଳି ବୋଳିବା ଦରକାର।
ମରିଯିବି, ମରିଯିବି, ରକ୍ଷା କର, ରକ୍ଷା କର, ରକ୍ଷା କର, ମରିଯିବି। ଚାଲିଦିଅ। ନା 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 ନା, ଝୁମୁରି, ନା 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 ନା, ଦେଖ ଦେଖ, ନା ନା, ନାଇଁ ନାଇଁ ନା ନା, ଝୁମୁରି ଝୁମୁରି।
ଇଏ ମିଲି? ହରିଓମ ହରିଓମ। ଇଏ ଏଇଟା କେମିତି ସମ୍ଭବ ରାଜୀବ? ଇଏ ମିଲି ପୁଣି କୋଉଠୁ ଆସିଲା? ମିଲି ତ ସ୍ୱର୍ଗ ଆରୋହଣ କରିବାର 2 ମାସ ହେଇଗଲାଣି। ହରି ଅନନ୍ତ, ହରି କଥା ଅନନ୍ତ। ହଉ ହଉ, ମୁଁ ଟିକେ ତୋ ମିଲିର ମୁହଁ ଦେଖିଦିଏ।
ଘରକୁ ମୋ ସ୍ତ୍ରୀ ଆସିଛି ପିସି, ମୋ ସ୍ତ୍ରୀ। ଆଗେ ବନ୍ଦାପନା କରି ବୋହୂକୁ ଘର ଭିତରକୁ ନିଅ, ତାପରେ ଯାଇ ତା ମୁହଁ ଦେଖିବ।
ମିଲି, ମୋ ମିଲି ଆସିଛି। ମିଲି, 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 ମିଲି ଆସିଛି ପରା। କାଇଁ ମିଲି କାଇଁ? ମନୀଷା, ମିଲି କାଇଁ? ମନୀଷା, ମନୀଷା, ଯା ମିଲିକୁ ସ୍ୱାଗତ କରିବା ବନ୍ଦାପନା ଥାଳିଟା ନେଇକି ଆ। ଆରେ ଯା।
କି ସ୍ୱାଗତ କରିବା କଥା ତମେ କହୁଛ ଜେଜେମା? କାହାକୁ ସ୍ୱାଗତ କରିବ ତମେ? ହଁ, କାହାକୁ?
ନିଜ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଝିଅକୁ ତମେ ତମ ସ୍ତ୍ରୀ କରିକି ନେଇ ଆସିଲ କେମିତି? ଏ ବୋହୂ ରୂପୀକୁ ତ ମୁଁ ଏବେ ଏ ଘରୁ ଧକ୍କା ମାରି ବାହାର କରିବି।
କାହାକୁ ଏ ଘରୁ ଧକ୍କା ମାରି ବାହାର କରିବାକୁ ପଡ଼ିବ ଆଉ କାହାକୁ ନୁହେଁ, ଏ କଥା ଏ ରାଜୀବ ବହୁତ ଭଲ ଭାବରେ ଜାଣିସାରିଲାଣି। ତେଣୁ ସବୁଠୁ ଭଲ ହବ ନିଜ ମୁଣ୍ଡ ଉପରେ ଖଣ୍ଡା ଝୁଲିବା ପୂର୍ବରୁ ନିଜ ସମ୍ମାନକୁ ଜଗି ଚୁପ୍ ରୁହ।
ମିଲି ମ୍ୟାଡ଼ାମ କ'ଣ ସତରେ ମିଲି ମ୍ୟାଡ଼ାମ? ମୁଁ ଜାଣିଥିଲି ଆମ ମିଲି ମ୍ୟାଡ଼ାମଙ୍କର କିଛି ବି ହବନି, କିନ୍ତୁ ରାଜୀବ ଇଏ କିଏ? ଇଏ କ'ଣ ସତରେ ଆମ ମିଲି ମ୍ୟାଡ଼ାମ?
ଆମ ମିଲି ନୁହେଁ ଭରତ, ମୋ ମିଲି। ଇଏ କେବଳ ଆଉ କେବଳ ମୋ ମିଲି, ମୋ ସ୍ତ୍ରୀ।
ରାଜୀବ ବାବୁ, ଆପଣ ତ କହୁଥିଲେ ଇଏ ଆପଣଙ୍କ ମିଲି ବୋଲି, ଇଏ ତ ସେ ଝିଅ ନୁହନ୍ତି। ଆପଣ କାହାକୁ ଉଠେଇ ନେଇ ଆସିଛନ୍ତି?
ଇଏ ମିଲି।
ଚୁପ୍ ରୁହ ସମସ୍ତେ। ଇଏ ମୋ ମିଲି, ମୋ ମିଲି ଇଏ।
ମା,